Hello students, welcome to Subal sir math classes. ଆଜି ଆମେ କ୍ଲାସ୍ 9ରେ ଆମେ କ'ଣ ଡିସ୍କସନ୍ କରୁଥିଲେ ନା ପରିମିତି ଡିସ୍କସନ୍ କରୁଥିଲେ। ଆମେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ଆଉ ସମକୋଣୀ ତ୍ରିଭୁଜ ଆମେ ପଢ଼ି ଦେଇଥିଲେ। ଆଜି ଆମେ ଦେଖିବା ବିଷମବାହୁ ତ୍ରିଭୁଜ କ'ଣ କରୁଛି। ଆଜି ବିଷମବାହୁ ତ୍ରିଭୁଜ, ଆମେ ପ୍ରଥମେ ବିଷମବାହୁ ତ୍ରିଭୁଜ ଗୋଟେ ଅଙ୍କନ କରିଦେଲେ। ଏଇଟା ହେଲା ଗୋଟେ ବିଷମବାହୁ ତ୍ରିଭୁଜ ABC। ଏଇଟା ଗୋଟେ କ'ଣ ହେଲା? ବିଷମବାହୁ ତ୍ରିଭୁଜ। ଏଇ ବିଷମବାହୁ ତ୍ରିଭୁଜ କ'ଣ କହିଛି ନା ବିଷମବାହୁ ତ୍ରିଭୁଜର ଏଇ ବଡ଼ ଏଇ ଯେ କୋଣ, ଏ କୋଣ ସାମ୍ନାରେ ମୁଁ ନେଲି ଆକୁ ଛୋଟ ଏ, ବି ସାମ୍ନାରେ ଆକୁ ନେଲି ଛୋଟ ବି, ଆକୁ ନେଲି ଛୋଟ ସି। ତାହେଲେ ଏଇଠି ଗୋଟେ ଜିନିଷ ଆମେ ଦେଖିବା। କ'ଣ ଦେଖିବା ନା ପ୍ରଥମେ ଦେଖିବା ଅର୍ଦ୍ଧ ପରିସୀମା କାଢ଼ିବା। ଏଇ ବୃତ୍ତର, ସରି, ଏଇ ତ୍ରିଭୁଜର ଆମେ କାଢ଼ିବା ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କ'ଣ ହେଇଯିବ ନା S equal to A plus B plus C divided by 2। ତାହେଲେ ପରିସୀମା କ'ଣ ହେଇଯିବ ନା ପରିସୀମା equal to A 2S equal to A plus B plus C। ଏତିକି ହେଲା ପରିସୀମା, A plus B plus C। ମୁଁ କହିଛି ଯେ ଯେକୌଣସି ତ୍ରିଭୁଜ ହଉ କିମ୍ବା ଆୟତଚିତ୍ର ହଉ, ବର୍ଗଚିତ୍ର ହଉ କିମ୍ବା ଯାହା ବି ହଉ, ଯଦି ପରିସୀମା ମାଗିଥିବ ତାହେଲେ ସମସ୍ତ ବାହୁକୁ ଆମେ ଯୋଗ କରିଦେବା, ସେଇଟା ହେଲା ପରିସୀମା। ଏବେ ଆମେ ଦେଖିବା କ୍ଷେତ୍ରଫଳ କ'ଣ ହେଉଛି ନା କ୍ଷେତ୍ରଫଳ ସୂତ୍ର ହେଲା S into S minus A S minus B S minus C ର ରୁଟ। ହଁ କି ନାହିଁ? ଏଇଟା ମନେ ରଖିବ। କ୍ଷେତ୍ରଫଳ ହେଲା ଏସ୍। ଆମେ ଏସ୍ ଏଠି ପାଇଯାଇଥିବା, ବାହୁ ତିନିଟା ଦେଇଥିବ, ଏସ୍ ପାଇଯାଇଥିବା, ଆମେ ଆରାମସେ କରିପାରିବା। ଇଏ ଥିଲା ବିଷମବାହୁ ତ୍ରିଭୁଜର ପରିସୀମା ଆଉ କ୍ଷେତ୍ରଫଳ। ଆଉ ଯଦି ଉଚ୍ଚତା ମାଗିଥିବ ତାହେଲେ ଆମେ ଜାଣିଛେ ହାଫ୍ ଗୁଣ ଭୂମି ଗୁଣ ଉଚ୍ଚତା କରିକି ଆମେ ଏହାର କ୍ଷେତ୍ରଫଳ ଯଦି ଉଚ୍ଚତା ଦେଇଥିବ ହେଲା ଆମେ କାଢ଼ି ପାରିବା। ଇଏ ଥିଲା ବିଷମବାହୁ ତ୍ରିଭୁଜ। ଏବେ ଆମେ ଦେଖିବା ଆୟତଚିତ୍ର ବିଷୟରେ ପଢ଼ିବା। ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚନ୍ ଆୟତଚିତ୍ରକୁ ନେଇକି ଆସେ। ଆମେ ଆଜି ଆୟତଚିତ୍ର ବିଷୟରେ ପଢ଼ିବା। ଆୟତଚିତ୍ର ପିଲାମାନେ ଦେଖ, ଏଇଟା ହେଲା ଗୋଟେ ଆୟତଚିତ୍ର ମୁଁ ଅଙ୍କନ କଲି, ନାଁ ଦେଲି ABC। ଆଚ୍ଛା, ଆୟତଚିତ୍ର ମନେ ରଖିବ ପିଲାମାନେ, ଆୟତଚିତ୍ର ଆମେ କାହା କହିବା ନା ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା? ଆୟତଚିତ୍ର କହିପାରିବା। କିନ୍ତୁ ଖାଲି ଚାରି ବାହୁ ଦ୍ୱାରା ଆବଦ୍ଧ ହେଲେ ହବନି, ଏହାର ବିପରୀତ ବାହୁ ମଧ୍ୟ ସମାନ ହେବା ଦରକାର। AB equal to କ'ଣ ସମାନ ହେଇଛି? CD। ଆଉ କ'ଣ ହେଲା ନା AD equal to BC, ଇଏ ବି ସମାନ ହେବା ଦରକାର। ଆଉ କ'ଣ ନା କୋଣ A equal to କୋଣ B equal to କୋଣ C equal to କୋଣ D, ଏ ସବୁ କୋଣର ପରିମାଣ 90 ଡିଗ୍ରୀ ହେଇଥିବା ଦରକାର, ତେବେ ଯାଇକି ଆମେ ୟାକୁ ଆୟତଚିତ୍ର ବୋଲି କହିପାରିବା। ହଁ କି ନାହିଁ? ବିପରୀତ ବାହୁର ପରିମାଣ ସମାନ ହେଇଥିବ, ଆଉ କ'ଣ ହେଇଥିବ? ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବା ଦରକାର। ଆଚ୍ଛା, ଆଉ କ'ଣ? କର୍ଣ୍ଣ, ଦିଟା କର୍ଣ୍ଣ ଆମେ ଅଙ୍କନ କଲେ, ଏ ରୁ ଡି ଗୋଟେ କର୍ଣ୍ଣ, ନା ସରି, ବି ରୁ ଡି ଗୋଟେ କର୍ଣ୍ଣ, ଏ ରୁ ସି ଗୋଟେ କର୍ଣ୍ଣ। ତାହେଲେ କର୍ଣ୍ଣ ଦିଟା ଆସିଲା। କ'ଣ କ'ଣ କର୍ଣ୍ଣ ଆସିଲା ନା AC equal to BD, କର୍ଣ୍ଣ ଦିଟା ସମାନ ହେବେ। ଆଚ୍ଛା, ଆଉ କ'ଣ ହେବେ? ଆଚ୍ଛା, ଏବେ ଦେଖ ପିଲାମାନେ, କର୍ଣ୍ଣ equal to AC equal to BD ହେଲା। ଆଚ୍ଛା, ଏତିକି ଆମେ ବୁଝିଗଲେ। ଏଇ ଯେ କର୍ଣ୍ଣ ଯେ ଆକୁ ଏବେ ଏଇଠି ଛେଦ କଲା, କେବେ ଏଇଟା 90 ଡିଗ୍ରୀ ବୋଲି ଭାବିଦବନି, ହେଲା? ଏଇଟା କେବେ 90 ଡିଗ୍ରୀ ହବ ନାହିଁ, କିନ୍ତୁ ଏ ଦିଟା ସମାନ ହବ। ଯଦି ଏଇଟା ମୁଁ ଓ ନେବି, ଏଇଟା ସମାନ, ହଁ କି ନାହିଁ? OB equal to OD ହବ, ଆଉ କ'ଣ ହବ? OA equal to OC ହେଲା, ଏଇଟା ସମାନ। ଏଇଟା ଥିଲା ଆୟତ ଚିତ୍ରର କିଛି କନସେପ୍ଟ। ଆଉ କ'ଣ ନା ମନେ ରଖିବ, ଆୟତ ଚିତ୍ରଟା ସାମନ୍ତରିକ ଚିତ୍ର ହେଇପାରିବ, କିନ୍ତୁ ଗୋଟେ ସାମନ୍ତରିକ ଚିତ୍ର କେବେ ଆୟତ ଚିତ୍ର ହେଇପାରିବ ନାହିଁ। ମାନେ ମନେ ରଖିବ, ସର୍ଟ କ୍ୱେଶ୍ଚନ ପରୀକ୍ଷାରେ ପଡ଼େ, ଆୟତ ଚିତ୍ରଟା କ'ଣ ହେଇପାରିବ ନା ସାମନ୍ତରିକ ଚିତ୍ର ହୋଇପାରିବ, କିନ୍ତୁ ଗୋଟେ ସାମନ୍ତରିକ ଚିତ୍ର ଆୟତ ଚିତ୍ର ହୋଇପାରିବ ନାହିଁ। ଏଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଚ୍ଛା, ଏବେ ଆମେ ଆୟତ ଚିତ୍ର ଭିତରେ ଡିଟେଲ୍ସ ପଢ଼ିବା, ଦେଖିବା ତାର କ୍ଷେତ୍ରଫଳ କ'ଣ ହେଉଛି, ତାର ପରିସୀମା କ'ଣ ହେଉଛି, ତାର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରୁଛି। ଏବେ ଆମେ ଡିଟେଲ୍ସ ଦେଖିବା। ଦେଖ, ABCD, ଏଇଟାକୁ ଆମେ ନେଲେ ଏଲ୍, ଏଇଟାକୁ ନେଲି ମୁଁ ବି। ଏଲ୍ ମାନେ ହେଲା ଲେନ୍ଥ, ଲେନ୍ଥ ମାନେ ଦୈର୍ଘ୍ୟ, ବି ହେଲା ବ୍ରେଡ୍ଥ ମାନେ ପ୍ରସ୍ଥ, ହଁ କି ନାହିଁ? ବି ଆଉ ଏଇଟା କେତେ ଡିଗ୍ରୀ କହିଛି ମୁଁ? 90 ଡିଗ୍ରୀ କହିଛି, କାରଣ ଆୟତ ଚିତ୍ରର ସମସ୍ତ କୋଣର ପରିମାଣ ହେଲା କେତେ ଡିଗ୍ରୀ? ଏଇ ସମସ୍ତ କୋଣ 90 ଡିଗ୍ରୀ। ଆଉ ଯଦି ଚାରିଟା କୋଣକୁ ଆମେ ମିଶାଇ ଦେବା ତାହେଲେ 360 ଡିଗ୍ରୀ ହେବ। କେତେ ଡିଗ୍ରୀ? 360 ଡିଗ୍ରୀ। ଆଚ୍ଛା, ଏବେ ଦେଖ, ଯଦି ମୁଁ ୟାର କ୍ଷେତ୍ରଫଳ କାଢ଼ିବି, କ'ଣ କାଢ଼ିବି? କ୍ଷେତ୍ରଫଳ କାଢ଼ିବି। ମନେ ରଖିଥିବ, କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ କ'ଣ ଅଛି ନା ତାର ପରିସୀମା ସୂତ୍ର ଅଛି। ପରିସୀମା କ'ଣ ନା ମୁଁ ପରିସୀମା କହିଛି ସମସ୍ତ ବାହୁକୁ ଯୋଗ କରିଦେବା। ଯଦି ସମସ୍ତ ବାହୁକୁ ଯୋଗ କରିଦେବା, ଦେଖ ଦୁଇଥର ଏଲ୍ ଆସିବ ମାନେ 2L, ବି ଦୁଇଥର ଆସିବ ମାନେ 2B। ତାହେଲେ ମୁଁ ଲେଖିପାରିବି, ତାହେଲେ ଦୈର୍ଘ୍ୟ ବି ଦୁଇଥର ଆସିବ, ପ୍ରସ୍ଥ ବି ଦୁଇଥର ଆସିବ। ତାହେଲେ ମୁଁ ଲେଖିପାରିବି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇଟା ହେଲା ପରିସୀମା। କାହାର ପରିସୀମା ନା ଆୟତ ଚିତ୍ରର ପରିସୀମା। କାହିଁକି 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା ନା ଦେଖ, ମୁଁ କହିଥିଲି କ'ଣ ସବୁ ବାହୁକୁ ଆମେ ଯୋଗ କରିଦେବା। ଯଦି ସବୁ ବାହୁକୁ ଆମେ ଯୋଗ କରିଦେବା ତାହେଲେ ଦେଖ ବାହୁ କେତେ ଥର ଆସିବ? ଦୈର୍ଘ୍ୟ 2 ଥର ଆସିବ, ପ୍ରସ୍ଥ ବି 2 ଥର ଆସିବ। ସେଥିପାଇଁ 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଆସିବ, ହଁ କି ନାହିଁ? ଏବେ ଦେଖ, ଆମେ ପରିସୀମା ପାଇଗଲେ। ଏବେ କାଢ଼ିବା ଆମେ କର୍ଣ୍ଣ କାଢ଼ିବା। କ'ଣ କାଢ଼ିବା? କର୍ଣ୍ଣ। ଏଇ ବିଡି ହେଲା କର୍ଣ୍ଣ। ଦେଖ, ଯଦି ବିଡିଟା କର୍ଣ୍ଣ ହେଲା, ଏଟା ଗୋଟେ ସମକୋଣୀ ତ୍ରିଭୁଜ ନା? ଯଦି ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଦେଖ BCD, ବି ତ୍ରିଭୁଜ BCD ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଯଦି BCD ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ କର୍ଣ୍ଣଟା କ'ଣ ହେଇଯିବ ନା L square plus B square ର ରୁଟ୍ ଓଭର। ମାନେ କର୍ଣ୍ଣ ଇକ୍ୱାଲ ଟୁ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ର ରୁଟ୍ ଓଭର। କାହିଁକି ରୁଟ୍ ଓଭର ହେଲା ନା ଆମେ ପାଇଥାଗୋରସ୍ ଥିଓରମରେ ପଢ଼ିଛେ, ଯଦି କର୍ଣ୍ଣଟାକୁ ମୁଁ ଏଚ୍ ନେମି, ଏଚ୍ ର square equal to L square plus B square, h equal to L square plus B square ର ରୁଟ୍ ଓଭର, ହଁ କି ନାହିଁ? ଏଇଟା ଆମେ ପାଇଥାଗୋରସ୍ ଥିଓରମରେ ପଢ଼ିଥିଲେ। ତେଣୁ ଆୟତ ଚିତ୍ରର ଆମେ କର୍ଣ୍ଣ ପାଇଗଲେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥର, ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ର ରୁଟ୍ ଓଭର, ହଁ କି ନାହିଁ? ପରିସୀମା ପାଇଗଲେ 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଆଉ କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ଏବେ ଆମେ ଆୟତ ଚିତ୍ରର ଆଉ କିଛି ନୂଆ ଜିନିଷ ଶିଖିବା। କ'ଣ ଶିଖିବା ନା ଯଦି ଗୋଟେ ଆୟତ ଚିତ୍ର ଅଛି, ତା ଭିତରେ ଯଦି ଆମେ ରାସ୍ତା ବନେଇବା, କ'ଣ ବନେଇବା ଆମେ? 5 ସେଣ୍ଟିମିଟର ହଉ କି 10 ସେଣ୍ଟିମିଟର ହଉ କିମ୍ବା 1 ସେଣ୍ଟିମିଟର ହଉ, ଯଦି ନେଇକି ଆମେ ଗୋଟେ ରାସ୍ତା ବନେଇବା, ତାହେଲେ ସେ ରାସ୍ତାର କ୍ଷେତ୍ରଫଳ କେତେ ହେବ? ପରୀକ୍ଷା ମ୍ୟାକ୍ସିମମ୍ ଟାଇମ୍ ପଚାରେ ଯେ ସେ ରାସ୍ତାର କ୍ଷେତ୍ରଫଳ କେତେ ହେବ। ସେ ରାସ୍ତାର କ୍ଷେତ୍ରଫଳ କେତେ ହେବ ଆମେ ଏବେ କାଢ଼ିବା। ଏଇ କନସେପ୍ଟଟା ଶିଖିଗଲା ପରେ ଏକ୍ଜାମରେ ଯାହା ବି କ୍ୱେଶ୍ଚନ୍ ପଡ଼ୁନା କାହିଁକି ଆମେ ଆରାମସେ ଇଜିଲି କରିପାରିବା। ଦେଖ, ଇଏ ଆୟତ ଚିତ୍ର ଆମକୁ ଦେଇଥିଲା ABCD। ଏଟା ହେଲା ଲେନ୍ଥ, ଏଟା ହେଲା ବ୍ରେଡ୍ଥ। ମୁଁ କହିଲି, କ'ଣ କହିଲି ନା 1 ସେଣ୍ଟିମିଟରକୁ ନେଇକି ଏ ଭିତରେ ଆମେ ଗୋଟେ ରାସ୍ତା ବନେଇଲେ। କେତେ ସେଣ୍ଟିମିଟର ନେଇକି? 1 ସେଣ୍ଟିମିଟରକୁ ନେଇକି। ଏଉଠୁ ଏତିକ ହେଲା ଏକ୍ସ, ଏଉଠୁ ଏତିକ ବି ଏକ୍ସ, ଏଉଠୁ ଏତିକ ବି ଏକ୍ସ, ଆଉ ଏଉଠୁ ଏତିକ ବି ଏକ୍ସ। ଏଇ 1 ସେଣ୍ଟିମିଟର ଚଉଡ଼ାକୁ ନେଇକି ମୁଁ 1 ସେଣ୍ଟିମିଟର ନେଇକି ମୁଁ ଭିତରେ ଗୋଟେ ରାସ୍ତା ବନେଇଲି। ଦେଇକି ପ୍ରଶ୍ନ କଲି ଯେ ଏଇ ରାସ୍ତାର, ଏଇ ଯେ ରାସ୍ତା ମୁଁ ବନେଇଛି, ଏ ରାସ୍ତାର କ୍ଷେତ୍ରଫଳ କ'ଣ ହେବ? ଏ ରାସ୍ତାର କ୍ଷେତ୍ରଫଳ କ'ଣ ହେବ ମୁଁ ଏବେ ପଚାରିଲି। ଏ ଯେ ରାସ୍ତା ବନେଇଲି, ଏ ରାସ୍ତାର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଆଚ୍ଛା, ପ୍ରଥମେ ଥିଲା କ'ଣ ଆମ ପାଖରେ ନା ଏଲ୍ ସେଣ୍ଟିମିଟରର ଗୋଟେ ରାସ୍ତା ଥିଲା, ଗୋଟେ କ୍ଷେତ୍ରଫଳ ମାନେ ଆୟତଚିତ୍ର ଥିଲା। ତାକୁ ମୁଁ କ'ଣ କଲି ନା 1 ସେଣ୍ଟିମିଟର ଭିତରକୁ ନେଇଗଲି, ଦେଇକି ତା ଭିତରେ ଗୋଟେ ରାସ୍ତା ବନେଇଦେଲି। ଦେଇ କହିଲି ଏଇ ରାସ୍ତାର କ୍ଷେତ୍ରଫଳ କେତେ ହେବ ମୋତେ କୁହ। ଏମିତି ପରୀକ୍ଷାର କ୍ୱେଶ୍ଚନ୍ ପଡ଼େ। ଏବେ ଆମେ ଦେଖିବା କେମିତି ଆକୁ କରିବା। ଦେଖ, ଆଚ୍ଛା, 1 ସେଣ୍ଟିମିଟର ଏପଟୁ ବି ଆମେ ଛାଡ଼ିଛେ, 1 ସେଣ୍ଟିମିଟର ଏପଟୁ ବି ଆମେ ଛାଡ଼ିଛେ। ତାହେଲେ ଏଇ ଯେ ଲେନ୍ଥ ଥିଲା, ତାହେଲେ ଲେନ୍ଥରୁ ଏବେ କେତେ କମିଯିବ? 2x କମିଯିବ। ଏପଟୁ x କମିଯିବ, ଏପଟୁ x କମିଯିବ। ତାହେଲେ ଏ ଲେନ୍ଥଟା ହେଇଗଲା L minus 2x, ହଁ କି ନାହିଁ? ଟୋଟାଲି ଥିଲା L, କିନ୍ତୁ ଏବେ 1 ସେଣ୍ଟିମିଟର ଆମେ ଏପଟୁ ବି ଛାଡ଼ିଦେଲେ, ଏପଟୁ ବି ଛାଡ଼ିଦେଲେ, କାରଣ ରାସ୍ତା ବନେଇବା। ରାସ୍ତା ବନେଇବା ମାନେ ଯଦି ଆମେ ଛାଡ଼ିଦେଲେ ତାହେଲେ ଏପଟୁ ବି x କମିଲା, ଏପଟୁ ବି x କମିଲା, x x ମିଶିଲେ 2x। ତାହେଲେ ଟୋଟାଲି ଥିଲା L centimetre, ତାହେଲେ 2x କଟିଗଲେ L minus 2x ହେଇଗଲା। ତାହେଲେ ଏଉଠୁ ଏଇ ଯେ P ନାଁ ଦେଇଦେଲି, ଏଟା PQRS, ଏଇ QS ଟା କେତେ ହେଇଗଲା? QR ଟା କେତେ ହେଇଗଲା ଏବେ ନା QR ଟା ହେଇଗଲା L minus 2x, L minus 2x। ଆଚ୍ଛା, ସେମିତି ଆମେ SR ବି କାଢ଼ିବା। ଆଚ୍ଛା, QR ସହିତ ଆଉ କିଏ ସମାନ ହବ ନା PS ସମାନ ହେଇଯିବ। PS ବି ସେତିକି ହେଇଗଲା, ହଁ କି ନାହିଁ? ଆଚ୍ଛା, ଏବେ ଦେଖିବା ଆମେ SR କେତେ ହେଉଛି। SR ଦେଖ ପିଲାମାନେ, ଏପଟୁ ବି ଆମେ x ଛାଡ଼ିଛେ, ଏପଟୁ ବି x ଛାଡ଼ିଛେ। ଟୋଟାଲି ଥିଲା କେତେ? B ଥିଲା। ତାହେଲେ B ସେଣ୍ଟିମିଟରରୁ ଯଦି ଆମେ x centimetre, ଏପଟୁ x centimetre, ଏପଟୁ x centimetre ଆମେ କାଟିଦେବା, କାରଣ ରାସ୍ତା ବନେଇବାର ଅଛି ଆମକୁ। ତାହେଲେ B minus 2x, ତାହେଲେ ଟୋଟାଲି ଥିଲା B, ଯଦି ଆମେ 2x କାଟିଦେବି ତାହେଲେ B minus 2x ହେଇଗଲା। ତାହେଲେ ଏତିକ ପାଇଗଲେ। ଏବେ ଦେଖ, ମୁଁ ଯଦି ୟାର କ୍ଷେତ୍ରଫଳରୁ ୟାର କ୍ଷେତ୍ରଫଳକୁ ବିୟୋଗ କରିଦେବି ତାହେଲେ ଏ ରାସ୍ତା ଆମେ ପାଇଯିବା, ହଁ କି ନାହିଁ? ଏବେ ଆମେ ୟାର ରାସ୍ତାଟା ପାଇଯିବା। ଏବେ ଆମେ SR ଦରକାର ଅଛି। ଆଚ୍ଛା, SR ଟା ପିଲାମାନେ କେତେ ହେବ ନା SR ଟା ଦେଖ ହେଇଗଲା ଏବେ ଆମ ପାଖର B minus 2x, ହଁ କି ନାହିଁ? ଆରାମସେ ବୁଝିଗଲା। ଆଚ୍ଛା, ତାହେଲେ SR ଯଦି ଆମେ ପାଇଗଲେ, SR ଟା କାହା ସହିତ ସମାନ ନା PQ ସହିତ ସମାନ। ଦେଖ, ଆମକୁ ରାସ୍ତାର କ୍ଷେତ୍ରଫଳ କାଢ଼ିବାର ଅଛି। ସବୁଠୁ ଆମ ପାଖରେ ଥିଲା କ'ଣ ନା ବଡ଼ ଆୟତଚିତ୍ର ଆମ ପାଖରେ ଥିଲା। କ'ଣ ଥିଲା ନା ABCD। ମୁଁ ଯଦି ଏବେ କ୍ଷେତ୍ରଫଳ କାଢ଼ିବି, କାହାର କ୍ଷେତ୍ରଫଳ ନା ଏଇ ଯେ ରାସ୍ତାର, ଏଇ ଯୋଉ ଡଟ୍ ଡଟ୍ ମାରିଛି ଏଇ ରାସ୍ତାର କ୍ଷେତ୍ରଫଳ କାଢ଼ିବି, ରାସ୍ତାର କ୍ଷେତ୍ରଫଳ ଯଦି ମୁଁ ରାସ୍ତାର କ୍ଷେତ୍ରଫଳ କାଢ଼ିବି, ଟୋଟାଲି ବଡ଼ ଆୟତଚିତ୍ରରୁ ଯଦି ଏଇ ଛୋଟ ଆୟତଚିତ୍ରଟାକୁ ମୁଁ ବିୟୋଗ କରିଦେବି ତାହେଲେ ପାଇଯିବି। ତାହେଲେ ABCD ଆୟତଚିତ୍ରର କ୍ଷେତ୍ରଫଳରୁ ଯଦି ମାଇନସ୍ PQRS କ୍ଷେତ୍ରଫଳ ବିୟୋଗ କରିଦେବି ତାହେଲେ ପାଇଯିବି। ଆଚ୍ଛା, ABCD ଆୟତଚିତ୍ର କ୍ଷେତ୍ରଫଳ କେତେ ହେଇଯିବ ନା LB ଦୈର୍ଘ୍ୟ ଗୁଣନ ପ୍ରସ୍ଥ, L into B ଦେଇଥିଲା, ମାଇନସ୍ PQRS ର କ୍ଷେତ୍ରଫଳ, ABCD ଆୟତଚିତ୍ରର କ୍ଷେତ୍ରଫଳ ଆଉ ଏ PQRS ର କ୍ଷେତ୍ରଫଳ। ଆଚ୍ଛା, ଏଠି PQRS ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ କେତେ ଦେଇଛି? L minus 2x, ପ୍ରସ୍ଥ କେତେ ଦେଇଛି? B minus 2x, ହଁ କି ନାହିଁ? ଏବେ ଗୁଣିଦେବା, ଦେଖିବା। LB minus ଅଛି, ବ୍ରାକେଟ୍ ଦେଇଦେବା। L କୁ B ର ଗୁଣିଲେ LB, ପୁଣି L କୁ ମାଇନସ୍ 2x ର ଗୁଣିବା ମାଇନସ୍ 2LX, ହଁ କି ନାହିଁ? ଆଚ୍ଛା, ମାଇନସ୍ 2x କୁ B ର ଗୁଣିବି କ'ଣ ହେଇଯିବ? ମାଇନସ୍ 2BX, ହଁ କି ନାହିଁ? ମାଇନସ୍ କୁ ମାଇନସ୍ ର ଗୁଣିନେ ପ୍ଲସ୍, 2x କୁ 2x ର ଯଦି ଗୁଣିବି ତାହେଲେ 2 ଦୁଣେ 4 ହେଇଗଲା 4x।
ମାନେ ଏଇଟା ଗୁଣନଟା ମ୍ୟାକ୍ସିମମ୍ ପିଲା ଭୁଲ କରନ୍ତି। ଦେଖ, ଆଉ ଥରେ ଏଠି ମୁଁ କହିଦେଉଛି, ଲେଖିଦେଉଛି। ଦେଖ, L minus 2x, L minus ଆଉ ବି ମାଇନସ୍ 2x। ଦେଖ, ମୁଁ ଯଦି ଏଠି ଏଲ୍ କମନ୍ ନେବି, ଲେଖିବି ବି ମାଇନସ୍ 2x। ଯଦି ମାଇନସ୍ 2x common ନେବି, ତାହେଲେ ଲେଖିବି ଏଠି ବି ମାଇନସ୍ 2x। ଏଲ୍ କୁ ଯଦି ବି ରେ ଗୁଣିବି, ହବ ଏଲ୍ ବି। ଏଲ୍ କୁ ଯଦି ଏକ୍ସ ରେ ଗୁଣିବି, ହେଲା ମାଇନସ୍ 2lx। Minus 2x କୁ ଯଦି ବି ରେ ଗୁଣିବି, ମାଇନସ୍ 2xb। Minus କୁ ମାଇନସ୍ ରେ ଗୁଣିଲେ ପ୍ଲସ୍, 2 ଦୁଣେ 4, 4x square. ଏଇଟା ଏଠି ଲେଖିଛି ମୁଁ, ହଁ କି ନାହିଁ? LB minus 2lx minus 2bx plus 4x square। ଏବେ ଦେଖ, LB ରହିଲା ମାଇନସ୍, ଏବେ ବ୍ରେକେଟ୍ ଖୋଲିଦେବି। ବ୍ରେକେଟ୍ ଯେତେବେଳେ ଓପନ୍ କରିବ, ଯେଉଁ ଦେଖ, ବ୍ରେକେଟ୍ ପୂର୍ବରୁ ମାଇନସ୍ ଅଛି, ତାହେଲେ ବ୍ରେକେଟ୍ ଭିତରେ ଯେତିକ ବି ସାଇନ୍ ଥିବ, ସବୁ ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। ମାନେ ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। କାହିଁକି ନା ମାଇନସ୍କୁ ଯଦି ଆମେ ମାଇନସ୍ର ଗୁଣିବା ପ୍ଲସ୍, ମାଇନସ୍କୁ ଯଦି ପ୍ଲସ୍ର ଗୁଣିବା ମାଇନସ୍, ସେଥିପାଇଁ ସାଇନ୍ ସବୁ ଚେଞ୍ଜ ହେଇଯାଉଛି। ତାହେଲେ କ'ଣ ହେଇଗଲା? Minus LB plus 2lx plus 2bx plus 4x square। ଦେଖ, plus LB minus LB cancel ହେଇଗଲା। ଦେଖ, ଏଠି ଅଛି 2, ଏଠି ବି ଅଛି 2, ୟା ପାଖରେ ବି 2 ଅଛି, ଏଠି ବି x ଅଛି, ଏଠି ବି x ଅଛି, ଏଠି ବି x ଅଛି। ଯଦି ମୁଁ 2x common ନେଇ ନେଲି, ଦେଖ, ବ୍ରେକେଟ୍ ଖୋଲିଲେ ଏଇଟା ମାଇନସ୍ ହେଇଯିବ, ମାଇନସ୍। ଯଦି ମୁଁ ବ୍ରେକେଟ୍ 2x common ନେଲି, ଏଠି ରହିବ କେତେ ଆଉ ନା L, ଏଠି ରହିବ କେତେ ଆଉ ନା B, ଏଠି ରହିବ କେତେ ଆଉ ମାଇନସ୍ 2x। ପିଲାମାନେ, ଆମେ କ୍ଷେତ୍ରଫଳ ପାଇଗଲେ। କ'ଣ ପାଇଗଲେ? ଏ ରାସ୍ତାର କ୍ଷେତ୍ରଫଳ ଆମେ ପାଇଗଲେ। କ'ଣ ପାଇଗଲେ ନା 2x L plus B minus 2x। ଏଇଟା ହେଲା ସେ ରାସ୍ତାର କ୍ଷେତ୍ରଫଳ। ଆମେ ଯେଉଁ ରାସ୍ତାର କ୍ଷେତ୍ରଫଳ ପାଉଥିଲେ, ୟାର ଫର୍ମୁଲା ଆମେ ପାଇଗଲେ। 2 ଇଣ୍ଟୁ କ'ଣ କରିବ ନା 2 ଇଣ୍ଟୁ ଯେତିକ ସେଣ୍ଟିମିଟର ଆମକୁ ଛାଡ଼ିବା ପାଇଁ କହିଥିବ, ସେତିକ ସେଣ୍ଟିମିଟରକୁ ମଲ୍ଟିପ୍ଲାଏ କରିବା, ଇଣ୍ଟୁ ପ୍ରଥମେ ଯେଉଁ ଲେନ୍ଥ ଦେଇଥିବ ଏଲ୍ ଲେଖିବା, ବ୍ରେଥ୍ ପ୍ରଥମେ ଆମକୁ ଯାହା ଦେଇଥିବ ବ୍ରେଥ୍ ଲେଖିବା, ମାଇନସ୍ 2 ଇଣ୍ଟୁ ଏକ୍ସ, ମାନେ 2ରୁ ଏକ୍ସ ଯେତିକ ସେଣ୍ଟିମିଟର ଆମକୁ ଛାଡ଼ିବା ପାଇଁ କହିଥିବ, ସେତିକ ମଲ୍ଟିପ୍ଲାଏ କଲେ ବାହାରିଯିବ। ଯଦି ବି ଏ ଫର୍ମୁଲା ମନେ ରଖେ, ଏ ଫର୍ମୁଲା ମନେ ରଖିବା ବହୁତ କଷ୍ଟ, ମ୍ୟାକ୍ସିମମ୍ ଭୁଲ କରିଦିଅନ୍ତି ପିଲାମାନେ। ଭାବନ୍ତି 2x କେଉଁଠୁ ଆସିଲା। କିଛି ନାହିଁ, ବାସ୍ କନସେପ୍ଟ ଯେ ବୁଝିଗଲା, ଆରାମସେ କରିପାରିବ। ଏଲ୍ ମାଇନସ୍ 2x କୋଉଠି ଆସିଲା ମୁଁ କହିଦେଇଛି, ବି ମାଇନସ୍ 2x କୋଉଠି ଆସିଲା କହିଦେଲି। ବାସ୍ ଏଇ ଦୁଇଟାକୁ ଖାଲି ବିୟୋଗ କରିଦେଲେ ଆନ୍ସର ବାହାରିଯିବ, କିଛି ଘୋଷିବା ଦରକାର ନାହିଁ। ଏମିତି କ୍ୱେଶ୍ଚନ୍ ପରୀକ୍ଷା ପଡ଼ିବ ଏବଂ ଆରାମସେ ଆକୁ ଇଜିଲି କରିପାରିବ। ବୁଝିଗଲା ଏତିକି ଜିନିଷ? ଆଚ୍ଛା, ଇଏ କ'ଣ ଥିଲା ନା ବଡ଼ ଆୟତଚିତ୍ର ଥିଲା, ଆମେ ଭିତରେ ରାସ୍ତା ବନେଇଲେ। ଯଦି ଆୟତଚିତ୍ର ଦେଇଥିବ, ଆମେ ବାହାରେ ରାସ୍ତା ବନେଇବା, ତେବେ ତାର କ୍ଷେତ୍ରଫଳ କ'ଣ ହବ ଆମେ ଏବେ ଦେଖିବା। ଦେଖ, ଏଇ ଜିନିଷ ଶିଖିଗଲା ପିଲାମାନେ, ଆରାମସେ ଏକ୍ଜାମରେ ଇଜିଲି ଭାବରେ ଆମେ କରିପାରିବା। ଯେ ଯେକୌଣସି ପ୍ରଶ୍ନ ପଡ଼ୁ, ଆମେ ତାର ଆରାମସେ ଆନ୍ସର ଉତ୍ତର ଆମେ କାଢ଼ି ପାରିବା, କିଛି ବି ପ୍ରୋବ୍ଲେମ ହବନି। ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ ଯେତେ ବି ଆସୁ, ଆମେ ତାକୁ କରିପାରିବା। ଦେଖ, ଏବେ ମୁଁ କ'ଣ କହିଲି ନା ଗୋଟେ ଆୟତଚିତ୍ର ଏମିତି ଥିଲା। ସେ କ'ଣ କହିଲା ନା ଏଟା ଥିଲା ABCD। ଏଇଟା ହେଲା ଆମର ଅରିଜିନାଲ ଆୟତଚିତ୍ର, ମାନେ ଆମକୁ ଏଇଟା ଦେଇଛି, ଲେନ୍ଥ ଆଉ ବ୍ରେଥ୍ ଆମକୁ ଦେଇଦେଇଛି, ମାନେ ଦୈର୍ଘ୍ୟ ପ୍ରସ୍ଥ ଆମକୁ ଦେଇଦେଇଛି। ଏଠି କ'ଣ କହୁଛି ସେ? ଦୈର୍ଘ୍ୟ ପ୍ରସ୍ଥ ଦେଲା ପରେ ସେ କହିଲା ଆମେ 1 ସେଣ୍ଟିମିଟର ବାହାରକୁ ଗୋଟେ ରାସ୍ତା ବନେଇଲେ। ବାହାରକୁ ଏଉଠୁ ଏତିକ 1 ସେଣ୍ଟିମିଟର ବା ୱାଇ ନେଲେ, ଆମେ ୱାଇ ସେଣ୍ଟିମିଟରର ଗୋଟେ ରାସ୍ତା ବନେଇଲେ। ଇଏ ବି ୱାଇ, ଇଏ ବି ୱାଇ। ତାହେଲେ ଆମେ ବାହାରକୁ ବଢ଼େଇଛେ। ସେଠି ଆମେ କ'ଣ କରୁଥିଲେ? କମଉଥିଲେ ବୋଲି ମାଇନସ୍ କରୁଥିଲେ। ଆଚ୍ଛା, ଯଦି ବାହାରକୁ ବଢ଼େଇଲେ ଏଉଠୁ ଏତିକ ଦେଖ, ଆଚ୍ଛା, ଇଏ ବି ୱାଇ, ଇଏ ବି ୱାଇ, ତାହେଲେ ଏ ଟୋଟାଲଟା ଏବେ ଏଇ ଯେ ଏଟା ନେଲେ PQRS। ଏଇ ଯେ କ୍ୟୁ ଆରଟା କେତେ ହେଇଯିବ ନା କ୍ୟୁ ଆରଟା ପ୍ରଥମେ ଆମେ ଜାଣିଛେ PS ସହିତ ସମାନ ହେଇଯିବ, କାରଣ ଏଟା ଆୟତଚିତ୍ର। ତାହେଲେ କ୍ୟୁ ଆରଟା କେତେ ହେଇଯିବ ନା ଲେନ୍ଥ ଥିଲା ପ୍ଲସ୍ 2y, ଏଇଟା ହେଇଗଲା ଏଲ୍ ପ୍ଲସ୍ 2y। କାହିଁକି ଏଲ୍ ପ୍ଲସ୍ 2y ହେଇଗଲା ଏବେ ବୁଝିପାରିଲ ନା? ଲେନ୍ଥ ଥିଲା ଆମ ପାଖରେ ଏତିକ, କିନ୍ତୁ ଏପଟକୁ ବି ୱାଇ ବଢ଼ିଲା, ଏପଟକୁ ବି ୱାଇ ବଢ଼ିଲା, ତାହେଲେ ୱାଇ ୱାଇ 2y ଥିଲା ଏଲ୍, ଏଲ୍ ପ୍ଲସ୍ 2y। ଆଚ୍ଛା, ଏବେ ଦେଖ, ଏଉଠୁ ଏତିକ ବି ୱାଇ ବଢ଼ିଛି, ଏଉଠୁ ଏତିକ ବି ୱାଇ ବଢ଼ିଛି। ଥିଲା କ'ଣ? ବି। ତାହେଲେ କ'ଣ ହେଇଗଲା? ବି ପ୍ଲସ୍ 2y, ହଁ କି ନାହିଁ? ଇଏ ହେଇଗଲା ଏଲ୍ ପ୍ଲସ୍ 2y, ଇଏ ହେଇଗଲା ବି ପ୍ଲସ୍ 2y। ଯଦି ଆମକୁ ଏବେ ରାସ୍ତାର କ'ଣ ମାଗିବ, ଆମର ଏଇ ରାସ୍ତାର କ୍ଷେତ୍ରଫଳ ମାଗିବ, ଆମେ ଆରାମସେ କରିପାରିବା, ହଁ କି ନାହିଁ? କ'ଣ କରିପାରିବା ନା ଏଇ ଟୋଟାଲଟାରୁ ମାନେ ବଡ଼ଟା ଯେଟା ନୂଆ ବାହାରିଲା PQRS ଆୟତଚିତ୍ରରୁ, ସେଠି ଆମେ କ'ଣ କରୁଥିଲେ? ABCD ରୁ PQRS ବିୟୋଗ କରୁଥିଲେ, କାହିଁକି ସେଟା ବଡ଼ଟା ଦେଇଥିଲା ଆମକୁ ପ୍ରଥମେ, କିନ୍ତୁ ଆମେ ଛୋଟଟା ଏଟାକୁ ବଡ଼ କରିଛେ ଆମେ। ତେଣୁ ଆମେ ଏଠି କ'ଣ କରିବା ନା PQRS ରୁ ABCD କୁ ଯଦି ଆମେ ବିୟୋଗ କରିଦେବା, ମାନେ PQRS ଆୟତଚିତ୍ରର କ୍ଷେତ୍ରଫଳ ଆଉ ABCD ଆୟତଚିତ୍ରର କ୍ଷେତ୍ରଫଳକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଯେଇଟା ବାହାରିବ ସେଇଟା ହେଲା ଆନ୍ସର ତାର କ୍ଷେତ୍ରଫଳ। ଦେଖ, ମୁଁ ପରିସୀମା କଥା ଛୁଆ ପିଲାମାନେ କହିନାହିଁ, କେବଳ କ୍ଷେତ୍ରଫଳ କଥା କହିଛି। ପରିସୀମା ହେଲେ କ'ଣ ହବ? ଏଇଟାକୁ ଏଇଟାକୁ ଯୋଗ କରିଦେବ, ଯେଇଟା ବାହାରିବ ସେଇଟା ହେଲା ପରିସୀମା। ଦେଖ, ଯଦି ଏଇଟା ଆମେ କ୍ଷେତ୍ରଫଳ କାଢ଼ିବା, ଏଇଟାର କ୍ଷେତ୍ରଫଳ କାଢ଼ିବା, ଏଇ ରାସ୍ତାର କ୍ଷେତ୍ରଫଳ କେତେ ହେବ ଯଦି ଆମେ କାଢ଼ିବା, ତାହେଲେ କ'ଣ ହେଇଯିବ ନା PQRS ନା L plus 2y B plus 2y minus LB। LB କାହିଁକି ହେଲା ନା ABCD ର କ୍ଷେତ୍ରଫଳ। ABCD ରେ କ'ଣ L ଆଉ B ଅଛି, ବାସ୍ L କୁ B ର ଗୁଣିଦେବା LB, L କୁ 2y ର ଗୁଣିଦେବି, କେତେ ହେଲା 2LY, 2y କୁ B ର ଗୁଣିବି 2YB plus 2y କୁ 2y ର ଗୁଣିବି 2 ଦୁଣେ 4, y କୁ y ର ଗୁଣିଲେ 4 square minus LB, plus LB minus LB cancel ହେଇଗଲା। ଦେଖ, ୟା ପାଖରେ ବି 2y ଅଛି, ୟା ପାଖରେ ବି 2y, ୟା ପାଖରେ ବି 2y। ଯଦି ମୁଁ 2y common ନେଇ ନେବି, L plus B plus 2y, ଏତିକ ହେଲା ଆନ୍ସର। ଏଇଟା ହେଲା କ'ଣ ନା ଏଇ ୟାର କ'ଣ ଏଇ ରାସ୍ତାର କ୍ଷେତ୍ରଫଳ ହେଲା। ଏଟା ହେଲା ବହିର୍ ରାସ୍ତା, ସେଟା ଥିଲା ଅନ୍ତରେ, ମାନେ ଆୟତଚିତ୍ର ଭିତରେ ରାସ୍ତା ବନାଉଥିଲେ, ଏଟା ଆୟତଚିତ୍ରର ବାହାରେ ରାସ୍ତା ବନେଇଲେ y centimetre ନେଇକି। ଫର୍ମୁଲା ଏଇଟା ପିଲାମାନେ ଯେନେ ବୁଝି ନ ପାରୁଛ ଆରାମସେ ଏଇ ଫର୍ମୁଲାକୁ ମନେ ରଖ, ନହେଲେ କନସେପ୍ଟ ମନେ ରଖ। ଯଦି ଏକ୍ଜାମରେ କ୍ୱେଶ୍ଚନ୍ ଦେଇଥିବ, କ'ଣ କ୍ୱେଶ୍ଚନ୍ ଦେଇଥିବ, ମୁଁ ଗୋଟେ କ୍ୱେଶ୍ଚନ୍ କରିକି ବୁଝେଇ ଦେଉଛି, ନହେଲେ ଜାଣିପାରିବ। ଦେଖ ପିଲାମାନେ, ଦେଖ ଏଇଠି ସର୍ଟରେ ମୁଁ ଗୋଟେ କହିଦେଉଛି। ଦେଖ, ଏଇଟା ଆମକୁ ବଡ଼ଟା ଦେଇଥିଲା, ମୁଁ କହିଥିଲି ଏଟା ହେଲା 18 ସେଣ୍ଟିମିଟର ଆଉ ଏଟା କହିଥିଲି 12 ସେଣ୍ଟିମିଟର। ମୁଁ କହିଥିଲି ଭିତରେ 4 ସେଣ୍ଟିମିଟର ଚଉଡ଼ାର ଆମେ ଗୋଟେ ରାସ୍ତା ବନେଇବା। କେତେ ସେଣ୍ଟିମିଟର ନା 4 ସେଣ୍ଟିମିଟର ଚଉଡ଼ାରେ ଆମେ ରାସ୍ତା ବନେଇବା, ହଁ କି ନାହିଁ? 4 ସେଣ୍ଟିମିଟର ଚଉଡ଼ାରେ ଭିତରେ ରାସ୍ତା ବନେଇବା। ତାହେଲେ ଆମେ ଏପଟୁ ବି 4 ଛାଡ଼ିବା, ଏପଟୁ ବି 4 ଛାଡ଼ିବା, ତାହେଲେ ଇଏ 4 ଇଏ 4, ତାହେଲେ 2 ଚଉ କେତେ 8 ଛାଡ଼ିଦେବା, ତାହେଲେ ଥିଲା କେତେ 18, ତାହେଲେ ଏଟା ହେଇଗଲା 18 ମାଇନସ୍ 8, ତାହେଲେ 10, ଏଇଠି ଏତିକି ହେଇଗଲା 10, ହଁ କି ନାହିଁ? ଆଚ୍ଛା, ଏପଟୁ ବି ଆମେ 4 ଛାଡ଼ିବା, ଏପଟୁ ବି ଆମେ 4 ଛାଡ଼ିବା, ତାହେଲେ 4 4 ମାନେ କ'ଣ 8 ଛାଡ଼ିଦେବା, ତାହେଲେ ଥିଲା କେତେ 12, ଇଏ ହେଇଯିବ 12 ମାଇନସ୍ 8 ଯାଉ 4, ହଁ କି ନାହିଁ? ବୁଝିହେଲା ନା ବୁଝିହେଲାନି? ତାହେଲେ ଇଏ ହେଲା 10, ଇଏ ହେଲା 4, 12କୁ 18ର ଗୁଣିଦେବା, ମାଇନସ୍ 10 ଗୁଣନ 4 କରିଦେବା, ଯେଇଟା ବାହାରିବ ସେଇଟା ହେଲା ଏ ରାସ୍ତାର କ୍ଷେତ୍ରଫଳ। ବୁଝିହେଲା ଏଥର, ହଁ କି ନାହିଁ? ଏଠି ଆମେ ବିୟୋଗ କଲେ ଯଦି ଏଟା ବାହାରକୁ ଦେଇଥାନ୍ତେ, ମୁଁ କହିଥାନ୍ତି ଯଦି ବାହାରେ ଏରକ ଅଛି ଆମେ ବାହାରକୁ ବନେଇବା, ତାହେଲେ ଏଟା କ'ଣ ହେଇଥାନ୍ତା ନା ଏଠି 18 ପ୍ଲସ୍ 8 ହେଇଥାନ୍ତା, 4 ସେଣ୍ଟିମିଟର ଲେଖା ବାହାରେ ହେଇଥିଲେ, କାରଣ 18 ଥିଲା 4 ସେଣ୍ଟିମିଟର ଆହୁରି ଅଧିକା ନେଇଛେ, ଇଏ ହେଇଥାନ୍ତା କ'ଣ ହେଇଥାନ୍ତା 12 ପ୍ଲସ୍ 8, ହଁ କି ନାହିଁ? ବୁଝି ହେଉଛି ନା ନାହିଁ? ଏଇଟା ହେଇଥାନ୍ତା, ଏଇଟା 18 ପ୍ଲସ୍, କାରଣ ଇଏ 18 ଦେଇଛି ଆମକୁ, ହେଲା, ଇଏ ହେଇଥାନ୍ତା 12 ପ୍ଲସ୍ 8, ହଁ କି ନାହିଁ? ବୁଝିଗଲା ପିଲାମାନେ? ଇଏ ହେଲା ଏମିତି ପରୀକ୍ଷାରେ କ୍ୱେଶ୍ଚନ୍ ଦେଇଥିବ, ଏଇଭଳିଆ ଆମେ ଆକୁ ବିୟୋଗ କରିବା। କାହିଁକି 2 ଗୁଣନ 4 କରାହେଲା ଆମେ ବୁଝିଗଲା ନା? ଏପଟୁ 4 ଛାଡ଼ିବା, ଏପଟୁ ବି 4 ଛାଡ଼ିବା, ଏପଟୁ ବି 4 ଛାଡ଼ିବା, ଏପଟୁ ବି 4 ଛାଡ଼ିବା। ଦେଇଥିଲା ଆମକୁ 18 ଲେଖା, କିନ୍ତୁ ଆମେ ଏପଟୁ 4 ଛାଡ଼ିବା, ଏପଟୁ 4 ଛାଡ଼ିବା, ତାହେଲେ 8 କଟିଯିବ 8 ସେଣ୍ଟିମିଟର, ତାହେଲେ 8 ସେଣ୍ଟିମିଟର କଟିଗଲା ଆଉ 10 ସେଣ୍ଟିମିଟର। ଏପଟୁ ସାର୍ 4 ସେଣ୍ଟିମିଟର ଛାଡ଼ିବା, ଏପଟୁ ସାର୍ 4, ଥିଲା କେତେ ଆମର ପ୍ରସ୍ତଟା ଥିଲା 12 ସେଣ୍ଟିମିଟର, 12ରୁ ଆମେ 8 କାଟି ଦେଉଛେ 4 4 ରାସ୍ତା ବନେଇବା ପାଇଁ, ଆଉ ରହୁଛି କେତେ 4 ସେଣ୍ଟିମିଟର। ତାହେଲେ ଏଟାକୁ ଯଦି ଆମେ କାଢ଼ିବା 10 ଚଉ 40 ମାଇନସ୍ 12 ଅଷ୍ଟା 96, 12 କେ 12, 9 21, 216। 216ରୁ ଆମେ 40 ବିୟୋଗ କରିଦେବା, ବାହାରିବ ଆଉ କେତେ ବାହାରିବ? 170। କେତେ ବାହାରିବ? ଶହେ, ସରି, 70, 76, 176 ବର୍ଗ ସେଣ୍ଟିମିଟର। ଏତିକ ବାହାରିବ ଆନ୍ସର। ହଁ କି ନାହିଁ? ଏବେ ବୁଝିଗଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ ଏମିତି ଆହୁରି ଯେତିକ ରହିଛି, ବର୍ଗଚିତ୍ର ରହିଛି, ଆମର ରମ୍ବସ୍ ରହିଛି, ସାମାନ୍ତରିକ ଚିତ୍ର ରହିଛି, ଟ୍ରାପିଜିୟମ୍ ରହିଛି, ଏ ସବୁ ଡିଟେଲ୍ସ ପଢ଼ି ସାରିଲା ପରେ ଦେଖିବେ ଏକ୍ସରସାଇଜ ଯେତେବେଳେ ଆମେ କରିବା ବହୁତ ଇଜି ଲାଗିବ ଆଉ କରିବା ପାଇଁ ବହୁତ ସହଜ ଲାଗିବ। ହଁ କି ନାହିଁ ପିଲାମାନେ? Thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। Thank you.